ରାଷ୍ଟ୍ରପତି ଭବନରେ ଆୟୋଜିତ ରକ୍ଷା ବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିବା ପରେ ଅନୁଭୂତି ବାଣ୍ଟିଛନ୍ତି ଢେଙ୍କାନାଳ ବ୍ରଜନାଥ ବଡଜେନା ହାଇସ୍କୁଲର ଛାତ୍ର ଓ ଶିକ୍ଷକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରକ୍ଷା ବନ୍ଧନ ପାଳନ କରିବା ସହିତ ତାଙ୍କଠାରୁ କିଛି ଉପହାର ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ସ୍କୁଲର ୫ ଜଣ ଅଷ୍ଟମ ଶ୍ରେଣୀ ଛାତ୍ର। ରାଷ୍ଟ୍ରପତିଙ୍କୁ ଅତି ପାଖରେ ପାଇବା ସହିତ ତାଙ୍କ ସହ ବାର୍ତ୍ତାଳାପ କରି ନିଜକୁ ବେଶ୍ ଗର୍ବିତ ଅନୁଭବ କରିଛନ୍ତି ଏହି ୫ ଜଣ ଛାତ୍ର। ରକ୍ଷା ବନ୍ଧନ କେବଳ ଭାଇ ଓ ଭଉଣୀମାନଙ୍କ ଭିତରେ ସୀମିତ ନ ରହି ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତଙ୍କ ଭିତରେ ପ୍ରେମ, ଭାବନା ଓ ଆଦରର ରକ୍ଷା ବନ୍ଧନ ହେବା ଉଚିତ ବୋଲି ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ରାଷ୍ଟ୍ରପତି।
ମହାମହିମା ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ହୋଇଥିବା ରକ୍ଷା ବନ୍ଧନ ଉତ୍ସବରେ ଆମେ ଯୋଗଦାନ ଦେଇଥିଲୁ। ମୁଁ ମହାମହିମା ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବି ବୋଲି ମୁଁ କେବେ ଆଶା କରିନଥିଲି, କେବେ ମୋ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ମୁଁ ମହାମହିମା ରାଷ୍ଟ୍ରପତିଙ୍କୁ କେବଳ ସୋସିଆଲ ମିଡ଼ିଆରେ ଦେଖିଥିଲି ଏବଂ ତାଙ୍କୁ ଦେଖି ଆମେ ବହୁତ ଖୁସି ଏବଂ ଉତ୍ସୁକ ମଧ୍ୟ ଥିଲୁ।
ମୁଁ ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି। 1980 ମସିହାରେ ମୁଁ ଯେତେବେଳେ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଁ ମଧ୍ୟ ରାଷ୍ଟ୍ରପତି ସ୍କାଉଟ୍ ହିସାବରେ ପୁରସ୍କାର ପାଇଥିଲି ଏବଂ ସେତେବେଳେ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ଥିଲେ। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଖବର ପାଇଲା ପରେ ଆମ ବିଦ୍ୟାଳୟର ୫ ଜଣ ପିଲାଙ୍କୁ ନେଇ ଆମେ ଦିଲ୍ଲୀ ଗସ୍ତ କରିଥିଲୁ ଏବଂ ସେଠାରେ ରକ୍ଷା ବନ୍ଧନ ଉତ୍ସବରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତିଙ୍କୁ ରାକ୍ଷୀ ଉପହାର ଦେଇଥିଲୁ ଏବଂ ତାଙ୍କ ସହିତ ଗ୍ରୁପ୍ ଫଟୋଗ୍ରାଫ ନିଆହେଇଥିଲା ଏବଂ ମୁଁ ମଧ୍ୟ ନିଜେ ସାକ୍ଷାତକାର ତାଙ୍କ ସହିତ ୫ ମିନିଟ୍ କରିଥିଲି ଏକାନ୍ତ ଭାବରେ ଏବଂ ସେଥିରେ ମୋର କବିତା ଦୁଇଟି ତାଙ୍କୁ ଶୁଣାଇଥିଲି।